ଆମେରିକା ବିଦେଶ ମନ୍ତ୍ରୀ ଏଣ୍ଟନି ବ୍ଲିଙ୍କନ କ୍ୱାଡ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବା ପାଇଁ ଭାରତ ଆସିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବା ପାଇଁ ମନ୍ତ୍ରୀ ଆସିବା କିଛି ନୂଆ କଥା ନୁହେଁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେବେ ଏ ପ୍ରସଙ୍ଗ ଏଠି ଉଠିଛି କାହିଁକି? ଆଜ୍ଞା ହଁ, ଏଠି କହିବାର କଥା ହେଉଛି, ଆମେରିକା ବିଦେଶ ମନ୍ତ୍ରୀ ଏଣ୍ଟନି ବ୍ଲିଙ୍କନ ଖାଲି କ୍ୱାଡ ବୈଠକରେ ଯୋଗ ଦେଇନାହାନ୍ତି, ବରଂ ଭାରତରେ ବୁଲିବାର ମଜାକୁ ଭରପୁର ଉପଭୋଗ କରିଛନ୍ତି। ଦେଖିବାକୁ ମିଳିଥିଲା, ଏଣ୍ଟନି ବ୍ଲିଙ୍କନ ବୈଠକରେ ଯୋଗ ଦେବାକୁ ଆସି ଏକ ଅଟୋରୁ ଓହ୍ଲାଇଥିଲେ। ଏହାକୁ ନେଇ ସେ ଏକ ଟ୍ୱିଟ୍ ବି ଜାରି କରିଛନ୍ତି ଏବଂ ସେଥିରେ ଏକ ଫଟୋ ବି ସେୟାର କରିଛନ୍ତି। ଏଣ୍ଟୋନି ଅଟୋରେ ବୁଲିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଭାରତ ଗସ୍ତରେ ଆସିଥିବା ଆମେରିକା ବିଦେଶ ମନ୍ତ୍ରୀ ନୂଆ ଦିଲ୍ଲୀରେ ଏକ ଅଟୋରେ ବୁଲିଥିଲେ। ସେ ତାଙ୍କ ରହିବା ସ୍ଥାନରୁ ମିଟିଂ ସ୍ଥାନକୁ ଏକ ଅଟୋରେ ବସି ଆସିଥିଲେ। ଏଣ୍ଟୋନି ହସି ହସି ଅଟୋରେ ବସୁଥିବା ଏବଂ ହସି ହସି ଅଟୋରୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। ଅଟୋରେ ବସି ବୁଲିବାର ଖୁସି ଭିଡିଓରେ ବେଶ୍ ବାରି ହୋଇପଡୁଛି। କେବଳ ସେତିକି ନୁହେଁ, ଆମେରିକା ଭାରତ ବ୍ୟବସାୟିକ ବୁଝାମଣାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରୁଥିବା ବ୍ୟକ୍ତି ତଥା ଆମେରିକା ଦୂତାବାସରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ। ସେ ଟ୍ୱିଟ୍ରେ ଲେଖିଛନ୍ତି, ହାଇଦ୍ରାବାଦ, ମୁମ୍ବାଇ, କୋଲକାତା, ଚେନ୍ନାଇରେ ଥିବା ବ୍ୟକ୍ତି ଏବଂ ଭାରତର ଦୂତାବାସରେ ରହି କାମ କରୁଥିବା କର୍ମଚାରୀ ତଥା ସେମାନଙ୍କ ପରିବାର ସହ ମିଶି ବହୁତ ଖୁସି ଲାଗିଲା। ଆମେରିକୀୟ ମନ୍ତ୍ରୀ ବ୍ଲିଙ୍କନ ଭାରତର ମସାଲା ଚାକୁ ଭୁରି ପ୍ରଶଂସା କରିଥିଲେ। ସେ ଭାରତରେ ଥିବା ସିଭିଲ ସୋସାଇଟିର ଡାଇନାମିକ୍ ମହିଳାଙ୍କୁ ସାକ୍ଷାତ କରି ସେମାନଙ୍କ ସହ ମସାଲା ଚା ଏବଂ ମହିଳା ସଶକ୍ତିକରଣରେ ଭାରତର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେ ଆହୁରି କହିଥିଲେ, ଲୋକଙ୍କ ସହ ସମ୍ପର୍କ ଦୃଢ଼ କରିବା ପାଇଁ ତଥା ଭାରତ ଆମେରିକା ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର କଠିନ ପରିଶ୍ରମ ଏବଂ ପ୍ରତିବଦ୍ଧତା ପାଖରେ ମୁଁ କୃତଜ୍ଞ। ଏଥିସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।